Brought you by.
ପରକୀୟା ପ୍ରୀତିକୁ ନେଇ ଗଡ଼ିଲା ମୁଣ୍ଡ। ସୁନ୍ଦରଗଡ଼ କରମଡିହିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5 ମୃତ। ମୃତକଙ୍କ ମଧ୍ୟରେ 3 ମହିଳା, 4 ଆହତ, 2 ଗୁରୁତର ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରୁ ଫେରାର ଆକ୍ରମଣକାରୀ ଗୋଷ୍ଠୀ। 4 ପ୍ଲାଟୁନ୍ ଫୋର୍ସ ଓ ଏକାଧିକ ଟିମ୍ ଗଠନ କରି ପୋଲିସର ଛାନଭିନ୍। ଖାଇବାକୁ ମାଛ ନ ଦେବାରୁ ହୋଟେଲ ବୟଙ୍କୁ ହାଣିଦେଲା ସହକର୍ମୀ। ଭୁବନେଶ୍ୱର ଡମଣା ନିକଟ ଏକ ହୋଟେଲରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ଅବସ୍ଥାରେ ପନିକିରେ ହାଣିଲା ଅଭିଯୁକ୍ତ। ମୃତକ ଭଞ୍ଜନଗର ଅଞ୍ଚଳର ପୀତାମ୍ବର ଜେନା। ଅଭିଯୁକ୍ତକୁ ଧରି ପୋଲିସର ତନାଘନା। ପୁଣି ବିଗିଡ଼ିଲା ଦିଲ୍ଲୀର ହାଲ। ବାୟୁର ମାନ ଏକାଧିକ ସ୍ଥାନରେ 300 ପାର। ଆନନ୍ଦ ବିହାରରେ ସ୍ତର ସବୁଠାରୁ ଖରାପ। AQI 352 record. ପ୍ରଦୂଷିତ ଯମୁନାର ଜଳ ପାଣିରେ ଭାସୁଛି ବିଷାକ୍ତ ଫେଣ। ଦୀପାବଳିରେ ବାଣ ଫୁଟାଇବା ବ୍ୟାନ୍ ସତ୍ତ୍ୱେ ବିଗିଡ଼ିପାରେ ସ୍ଥିତି। ଶିଶୁ ଓ ବରିଷ୍ଠ ନାଗରିକଙ୍କ ବଢ଼ିବ ସମସ୍ୟା। ଆମେରିକା ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ବିରୋଧ କରି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜା। ପ୍ରଚଳିତ ପରମ୍ପରାକୁ କରୁଛି ଭଙ୍ଗ। ବିଧି ମୁତାବକ ରଥଯାତ୍ରା କରିବାକୁ ହୋଇଥିଲା ରିଜଲ୍ୟୁସନ। ଅନେକ ଥର ହୋଇଛି ଆଲୋଚନା। ଜଗନ୍ନାଥ ପ୍ରେମୀଙ୍କ ନାପସନ୍ଦ। ଅବକାରୀ ବିଭାଗର you turn. ରାତିରେ ପୁଣି ବେଧଡ଼କ ଚାଲିବ ଡାନ୍ସ ବାର୍। ଷ୍ଟେଜରେ ନାଚିବେ ଯୁବତୀ, କିନ୍ତୁ ଉଡ଼ାଇ ହେବନି ବିଡ଼ା ବିଡ଼ା ଟଙ୍କା। ପୋଷାକରେ ରହିବ ଶାଳୀନତା। 24 ଘଣ୍ଟା ଅନ୍ ରହିବ କ୍ୟାମେରା। ଲାଇସେନ୍ସକୁ ସ୍ପଷ୍ଟ ଭାବେ ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଦୀପାବଳି ପର୍ବକୁ ପାଳିବାକୁ ସବୁଠି ଉତ୍ସାହର ମାହୋଲ। ବାଣ ଦୋକାନ ଆଗରେ ପ୍ରବଳ ଭିଡ଼। ସେପଟେ ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଟକଣା। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଦିଆଯାଇପାରିବନି ଶବ୍ଦଯୁକ୍ତ ବାଣ। ନଇମ୍ କ୍ୱାସିମ୍ ହିଜବୁଲ୍ଲାର ନୂଆ ମୁଖ୍ୟ। ହାସନ ନସରଲ୍ଲାଙ୍କ ସ୍ଥାନ ନେଲେ କ୍ୱାସିମ୍। ତୁଲାଇବେ ସଂଗଠନର ଦାୟିତ୍ୱ। ଇସ୍ରାଏଲକୁ ଚେକ୍ ଦେବାକୁ ପ୍ରସ୍ତୁତ କରିବେ ରଣନୀତି। ବରିଷ୍ଠ ଅଭିଜ୍ଞତା ଦୃଷ୍ଟିରୁ ମୁଖିଆ ଭାବେ ଚୟନ। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ହାସନ। ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି। ମଧ୍ୟାହ୍ନ ଧୂପ ସରିବା ପରେ ନୀତିକାନ୍ତି। ରତ୍ନବେଦୀରେ ନୀତି ସମ୍ପନ୍ନ କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ହେବ ଶୃଙ୍ଗାର। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ବନକ ଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ।